ଭ୍ରାତ, ଭଲ ଭାବରେ ଶ୍ରବଣ କରନ୍ତୁ ଜ୍ୟେଷ୍ଠ ଭ୍ରାତ।
ଠିକ କହିଲେ ଦୂଷଣ, ଏ ଦକ୍ଷିଣ ପଟୁ ଏକ ନାରୀର କ୍ରନ୍ଦନ ଛୁଟି ଆସେ, ଭାଇ ଭାଇ ବୋଲି ଚିତ୍କାର। କିଏ ସେ? ଚନ୍ଦ୍ରଚୂଳ, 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 ଚନ୍ଦ୍ରଚୂଳ।
ମହାରାଜ, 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 କେନ୍ ଆଡ଼େ ମହାରାଜ?
ଏ ଦକ୍ଷିଣ ପଟୁ ଏକ ନାରୀର କ୍ରନ୍ଦନ ଛୁଟି ଆସେ, ଭାଇ ଭାଇ ବୋଲି ଚିତ୍କାର।
କେନ୍ ଆଡ଼େ ମହାରାଜ?
ଅତି ଶୀଘ୍ର ଯାଇ ଦେଖ ସେ ନାରୀ କିଏ।
ହେ ଜଙ୍ଗଲ ଭିତର ଆଡ଼େ କେ ମହାରାଜ?
ସସମ୍ମାନେ ଧରି ଆଣ ମୋର ନିକଟକୁ।
ଦେଖୁଛେ ମହାରାଜ, ଇହାଦେ ପତର ତୁଲା ପଡ଼ିଛେ, ବୁଝିଲ କେନ୍ଦୁ ପତର।
ଯାଅ ଚନ୍ଦ୍ରଚୂଳ।
କେନ୍ ମାହାଜି ଟୁକେଲ ଗଲେ ହେଟା ମୋର ପାଡ଼କେ ନେଇ ଆଇବୁ, ହେ ପତର ନେଇ ତୁଲବୁ ବୋଲି ଝଗଡ଼ା କଲେ ହଉଥିବ ରୋଜା।
ଚନ୍ଦ୍ରଚୂଳ, ଅତି ଶୀଘ୍ର ଯାଅ, ସେ ନାରୀକୁ ଦେଖି ଆସ।
ଦେଖୁଛେ ମହାରାଜ, ଯୋଉଛେ ମହାରାଜ, ତମର ଧପଡ଼ କେ ରହି ହେବା କେ ମହାରାଜ, ମୁଇଁ ପଛେ ଯେନ୍ତା ହେସି। କିଏ ଗୋ? ଏ ହେ ବୁଆ, ଚକ୍ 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 କରୁଛେ, ଜଙ୍ଗଲର ଦେବୀ କେ ବୋଲଛେ। ମା, ତୁଇ ଜଙ୍ଗଲର ଦେବୀ କେଁ ଗୋ? କାଁ ହେଲା ଯେ ଉଛୁ ଭାଗି ଦେବତାର ସାଙ୍ଗେ ହେଲ କେଁ ଲଗା ଲୁଗି ବୋଲଛେ ଏଇଟା। ତୁଇ ଦେବୀ ହେଲେ ମତେ ଦେବୁ ଫୁକି ଗୋ ମା, ମୁଇଁ ସବୁ ଦିନର ଦୁଃଖୀ। ଆର୍ ଦେବୀ ନେଇ ସେଲେ ଉଲ୍ଟିଆ ଦେମି ତୋତେ ଥୁକି। ମତେ ଡର ଡର ଘାଏ ଲାଗ୍ସି, ଘାଏ ମେକେଡ଼ା ଭଳିଆ ପାସ୍କେ ଯା ଯା ଭଳିଆ ଲାଗ୍ସି। ଖାଲୁ ନାକ ଯାଇଛେ ଉଦରି, ତୁଇ ନେଇ ଦିଶୁନା ସୁନ୍ଦରୀ, ଯେନ୍ ଗାନେ ଲିପଷ୍ଟିକ ପାଉଡର ଲଗେଇ କରି ଦଉଥିଲୁ କିନ୍ଦରି ଯେ କେନ୍ ପିଲା ହେଲେ ତୋତେ ନେବାକେ ହେବା ଆବରି। ମୋବାଇଲ ଫୋନ ବାଇରି ତୁଇ ହେଲେ କାଁ ବନେଟା ଓ ଥିଲା ନେହେଟି ନେହେଟି ମୋବାଇଲ ଫୋନ କେ କାନେ ଦେଇଛେ କୁଚି ପଲ୍ଲା ହିଟି, ତାର ନା କାନ ଯାଇଛେ ଫାଟି। ତୁଇ ତ ବଡ଼େ ନଟି ଗୋ, କେଟକେ ଯାଏସୁ ଖଟି ଯେ ତୋର ଲାଗି ପିଲା ମାନେ ହଉଛତ ପିଟା ପୁଟି।
ଚନ୍ଦ୍ରଚୂଳ,
ଦେଖୁଛେ ମହାରାଜ, ମୁଇଁ ଯେ ମନ୍ତ୍ରୀର ବୁହେନ ବୋଲିକରି ଇଆଡ଼େ ସିଆଡ଼େ କଥା କହିଦଉଛେ, ଦେଖିଲା ବୋଲକେ ଆମର ରଜାର ବୁହେନ ସୂର୍ପଣଖା ରେ, ସୂର୍ପଣଖା କେନ୍ ଠୁକି ଦେଲା ତତେ ସୀତା ଦେଖା, ଦିଶୁଛେ ଲାଲ ଫକ ଫକା, କେନ୍ ଗାଡ଼ି ମଟରେ ନେଇ ହେଇ ତ ଧୋକା। ହେ ବୁଆ, କାଁ ବୋଲି କହିସି, ରଜାକେ ଫଟେଇ ଦେଲା ମୋର ବଜାକେ, ମହାନ ଅସୁବିଧା ହେଇଗଲା ମହାରାଜ, ମହାରାଜ,
ଚନ୍ଦ୍ରଚୂଳ,
ଚନ୍ଦ୍ରଚୂଳ।
ମହାରାଜ, ମହାରାଜ, ଆପଣଙ୍କର ଭଉଣୀ ମହାରାଜ
ସେ ନାରୀ କିଏ? ମୋ ଭଗ୍ନୀ, ମୋ ଭଗ୍ନୀର କଣ ହୋଇଛି?
ସୂର୍ପଣଖା ମହାରାଜ, ନାକରେ ରୁଧିର
ତାର କଣ ହୋଇଛି? ନା, ଅତି ଶୀଘ୍ର ମୋ ଭଗ୍ନୀକୁ ମୋ ନିକଟକୁ ଆଣ।
ଯାଉଛି ମହାରାଜ। ଚାଲ ଚାଲ ଗୋ,
ଏ ଭ୍ରାତା,
ତୁଇ ନେଇ କା ମୁଇଁ ମାହାଜି କନ୍ଦା ଶୋଇ ନାଇଁ ପାରେ, କାନ୍ଦି ଦଉଛି କରି କାନ୍ଦି ଦଉଥିସି।
ଏ ଭାଇ,
ଚାଲ ଧୀରେ ଧୀରେ ଯା।
ଭଗ୍ନୀ, କିମ୍ପାଇଁ ଭାଇ ଭାଇ ବୋଲି କରୁଛୁ ଚିତ୍କାର?
ଏ ଭାଇ,
ଭଉଣୀ ସୂର୍ପଣଖା,
ଅତି ଶୀଘ୍ର ପ୍ରକାଶ କର ଭଗ୍ନୀ।
ଏ ଭ୍ରାତା,
ଭଉଣୀ ସୂର୍ପଣଖା, କଣ ହୋଇଛି ତୋର ଭଉଣୀ?
ଏ ଭାଇ,
କାହିଁକି
କହିଯା ଭଉଣୀ।
ଭାଇ ଖର ଦୂଷଣ ତ୍ରିଶିରା,
କହିଯା ଭଗ୍ନୀ, ଅତି ଶୀଘ୍ର କହିଯା।
ଆପଣଙ୍କ ଏ ଅଳି ଅଳି ଗେହ୍ଲା ଭଉଣୀକୁ ଆପଣ ଦେଖି ପାରୁଛନ୍ତି ଭାଇ? ଏ ଭ୍ରାତା,
ନା, ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର। ବୋଲଇ ଘର ଏଡ଼େ ଭରସା କରରେ, ଏଡ଼େ ଭରସା କର।
ପଥର ପକାଇ କେଲ ଫାଟିଲା ଶିର।
କେଉଁ ଦୁର୍ମତି ଦୁରାଚାର କରିଅଛି ତତେ ଜାଣି ନାହିଁ ମୂର୍ଖ, ବାରୁଦ ଗଦାରେ ଦେଇଅଛି ହାତ।
ବୋଲେ ଦୂଷଣ, କିଏ ଦେଲା କଷଣରେ, କିଏ ଦେଲା କଷଣ, ନିକଟରେ ଯିବ କେଲ
ଯମ ଭୁବନ।
ଭଗ୍ନୀ ସୂର୍ପଣଖା, ଏ ପଞ୍ଚବଟୀ ଅରଣ୍ୟକୁ ଆସି ପୁଣି ତୋର ନାସା କର୍ଣ୍ଣ କରିଲା ଛେଦନ। କିଏ ସେ ମୂର୍ଖ? କହି ଯା ଭଉଣୀ, ନିଶ୍ଚୟ ତାର ଶିର ପକାଇବି ହାଣି।
ବୋଲେ ତ୍ରିଶିରା କାହା ରୁଧିର ଧାରା, କାହା ରୁଧିର ଧାରା, ଆଶା କରିଅଛି ଧରା।
ପିଇବ ପରା।
ଭଉଣୀ, ଧୈର୍ଯ୍ୟ ଧର, ଭଉଣୀ, ଧୈର୍ଯ୍ୟ ଧର।
ପ୍ରକାଶ କର ଭଉଣୀ, ନିଶ୍ଚୟ ନେବି ପ୍ରତିଶୋଧ।
ହଁ ଭାଇ। ଏ ଭାଇ,
କହି ଯା।
କହିଯା ଭଗ୍ନୀ, ଅତି ଶୀଘ୍ର କହିଯା।
ଭାଇ ଖର,
ଗୋଦାବରୀ ତଟେ ଯାହା ଯାହା ଘଟି ଯାଇଛି ସମସ୍ତ ଘଟଣା କହିଯା।
ପ୍ରତ୍ୟହ ଦିନ ପରି ଆଜି ମଧ୍ୟ ଗୋଦାବରୀକୁ ସ୍ନାନ ପାଇଁ ଯାଇଥିଲି ଭାଇ। ସ୍ନାନ ସାରି ଆସିବା ସମୟରେ ପଞ୍ଚବଟୀରେ ଦେଖିଲି ମନୁଷ୍ୟର ପାଦ।
ପୁଣି ମନୁଷ୍ୟର ପାଦ ଚିହ୍ନ, ତାପରେ କଣ ହେଲା ଭଗ୍ନୀ?
ପଞ୍ଚବଟୀରେ ମନୁଷ୍ୟର ପାଦ ଚିହ୍ନ। ସେଇ ପାଦ ସଞ୍ଚା ଭାରି ଚାଲିଗଲି ଦୁର୍ଗମ ଅରଣ୍ୟ। ଦେଖିଲି ଦୁଇଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ।
ପୁଣି ଦୁଇଟି ମାନବ ପଞ୍ଚବଟୀରେ।
ହଁ ଭାଇ,
କିଏ ସେଇ ଭଉଣୀ?
ପଞ୍ଚବଟୀରେ ମାନବ। ଏ ଭାଇ, ଅଯୋଧ୍ୟା ନରେଶ ଦଶରଥଙ୍କର ବେନିସୁତ, ନା ତାଙ୍କର ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ, ପୁଣି ରାଜପୁତ୍ର।
ଭାଇ, ହଁ ଭାଇ, ରାଜପୁତ୍ର। ପିତୃ ସତ୍ୟକୁ ପାଳନ କରିବା ଅର୍ଥେ ଏଇ ପଞ୍ଚବଟୀ ବନରେ ସୁନ୍ଦର କୁଟୀର କରି, ଦେହରେ ଅଛି କଷାୟ ବସ୍ତ୍ର, ମସ୍ତକରେ ଅଛି ଜଟାଭାର, କାନ୍ଧରେ ପୁଣି ଧନୁଶର। ଏ ଭାଇ,
କହିଯା ଭଗ୍ନୀ, ଅତି ଶୀଘ୍ର କହିଯା।
ତାଙ୍କ ସହିତ ଜଣେ ସୁନ୍ଦରୀ ଯୁବତୀ ଅଛି ରେ ଭ୍ରାତା।
ତାଙ୍କ ପରିଚୟ?
ଏ ଭାଇ, ଅତ୍ୟନ୍ତ ସୁନ୍ଦର, ନାଟି ତାର ସୀତାରେ ଭ୍ରାତା।
ନାମ ତାର ସୀତା।
ହଁ ଭାଇ,
ତାପରେ?
ଦି ପୁରୁଷଙ୍କୁ ଖାଇବି ବିଚାରିଲି, ଆଉ ସେ ସୁନ୍ଦରୀ ରମଣୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ଏଟା ତ ଉଚିତ ବିଚାର କରିଥିଲୁ ଭଗ୍ନୀ।
ହେଲେ କଣ ହେଲା ଜାଣିଛ ଭାଇ?
କହିଯା।
ସେଇ ଶ୍ରୀରାମ ଅନୁଜ ନା ତା ଲକ୍ଷ୍ମଣ ବିନା ଦୋଷରେ କାଟିଛି ଆପଣଙ୍କ ଏଇ ଗେହ୍ଲା ଭଉଣୀର ନାସା ଶ୍ରବଣ।
ଧୈର୍ଯ୍ୟ ଧର ଭଉଣୀ।
ଲକ୍ଷ୍ମଣ, ଲକ୍ଷ୍ମଣ, ପୁଣି ରାଜପୁତ୍ର। ରାଜପୁତ୍ର ହଇତ ଜନ ବିନା ଦୋଷେ ମୋ ଭଗ୍ନୀର କରିଛି ସର୍ବନାଶ ସେ ଲକ୍ଷ୍ମଣ। ଚନ୍ଦ୍ରଚୂଡ଼, ଭଗ୍ନୀକୁ ମୋର ନେଇଯାଅ ରାଜବାସକୁ, ରାଜବୈଦ୍ୟ ରଖି ଚିକିତ୍ସା କର। ଭଗ୍ନୀ ଯାଉଛି ପନ୍ନ କରି ସମ୍ମୁଖକୁ, ମାରି ଆସିବି ରାମ ଲକ୍ଷ୍ମଣ।
ଭାଇ।
ଭଗ୍ନୀ ବାଣୀ ଶୁଣି
ଭଗ୍ନୀ ବାଣୀ ଶୁଣି ଖର ଧୂସର ତ୍ରିଶିରା, ଭଗ୍ନୀ ବାଣୀ ଶୁଣି ଖର ଧୂସର ତ୍ରିଶିରା। ଯେ ଯାଉଥ ଘେରି ହୋଇଲେ ବାହାର, ଯେ ଯାଉଥ ଘେରି ହୋଇଲେ ବାହାର। ଘରଡ଼ି ଦେଇ ରାମ ଛାମୁରେ ମିଳିଲେ, ଘରଡ଼ି ଦେଇ ରାମ ଛାମୁରେ ମିଳିଲେ।
ଏ ଶ୍ରୀରାମ, ଏ ପଞ୍ଚବଟୀରେ କାହା ଦେଶରେ କରିଲୁ କୁଟୀର ନିର୍ମାଣ? ଜାଣ ମୂର୍ଖ, ମୁଁ ହେଉଛି ଏ ବନର ରାଜା ଶଙ୍କର। ଏ ବନ ପରିଚାଳିତ ହୁଏ ମୋ ଆଦେଶରେ। ଜାଣ ମୂର୍ଖ, ମୋ ଭଗ୍ନୀ ସୂର୍ପଣଖା ଏ ଉଦ୍ୟାନରେ ବୁଲୁଥିବା ସମୟରେ ତୋ ଭାଇ ଲକ୍ଷ୍ମଣ ମୋ ଭଗ୍ନୀର ନାସାକର୍ଣ୍ଣ କରିଲା ଛେଦନ। ଅତି ଶୀଘ୍ର ପର୍ଣ୍ଣକୁଟୀରୁ ବାହାରିଆ, କରିବା ସଂଗ୍ରାମ।
ରଡ଼ି ଶୁଣି ରାମଚନ୍ଦ୍ର ହେଲେ କ୍ରୋଧ ଭର, ଧନୁ ଶର ଧରିଣ ଯେ ହୋଇଲେ ବାହାର। ବୋଲେ ସଦା ଶିବ କାନ୍ଧେ ଭିଡ଼ି ତୃଣ ଭାର। ରେ ପାପିଷ୍ଠ ଅସୁର,
ଏ ମୂର୍ଖ ଜଟାଧାରୀ, ଗୋଟିଏ ଅବଳା ଦୁର୍ବଳା ନାରୀକୁ ତାର ନାସା କର୍ଣ୍ଣ କରିଲୁ ଛେଦନ।
ଅକାରଣେ
ତୋ ରକ୍ଷା ନାହିଁ ରେ ପାମର, ନିଶ୍ଚୟ ପଠାଇବି ଯମପୁରକୁ।
ରେ ପାପିଷ୍ଠ
ରାକ୍ଷସ, ଅକାରଣେ ଆସି ଏଠି କରୁଛୁ ଗର୍ଜନ, ମୂର୍ଖ!
ପ୍ରାଣେଶ୍ୱର,
ଦେବୀ ଜାନକୀ,
ଆପଣ ଶାନ୍ତ ହୋଇଯାଆନ୍ତୁ।
ଏ କଣ କହୁଛ ପ୍ରିୟ?
ହଁ ସ୍ୱାମୀ, ଆପଣ ଶାନ୍ତ ହୋଇଯାଆନ୍ତୁ।
ନା, ପାପିଷ୍ଠ ରାକ୍ଷସ।
ନାଇଁ, ଅସୁରଙ୍କୁ ଦେଖି ସୀତା, ଅସୁରଙ୍କୁ ଦେଖି ସୀତା ସରସ ହୋଇଲେ ସୀତା, ସରସ ହୋଇଲେ।
ଏ ଭାଇ ଦୂଷଣ, ଏ କୁଟୀରରେ ଏକ ନାରୀ ଅଛି।
ଜ୍ୟେଷ୍ଠ ଭ୍ରାତା,
ନିଶ୍ଚୟ ଅଛି।
ଭକ୍ତି ଯାହା କହୁଥିଲା ସବୁ ସତ।
ନିରାଟ ସତ।
ପଥ ଗାଲି ରାମଙ୍କୁ, ପଥ ଗାଲି ରାମଙ୍କୁ, ବଚନ ବୋଇଲେ ସୀତା, ବଚନ ବୋଇଲେ।
ଦେବୀ ଜାନକୀ, ଏ କଣ କହୁଛ ପ୍ରିୟ?
ପ୍ରାଣେଶ୍ୱର, ଆପଣ ମୋ କଥା ଶୁଣନ୍ତୁ, ଶୁଣନ୍ତୁ ସ୍ୱାମୀ, ହେ ସ୍ୱାମୀ।
ହଁ,
ହେ ନ ଯାଅ ହେ ପ୍ରାଣନାଥ କରିବାକୁ ରଣ, ପ୍ରାଣ ଥିଲେ ଅଯୋଧ୍ୟାରେ ନାଥ, ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବ ରାଜନ ନାଥ, ହୋଇବ ରାଜନ।
ଦେବୀ ଜାନକୀ,
ଏ ରାମ, ତୋ ସ୍ତ୍ରୀ କଥା ମାନିଯା, ନହେଲେ ଘୋର ବିପଦ।
ଆସ ସ୍ୱାମୀ, ଆସ।
ସ୍ତବ୍ଧ ରାକ୍ଷସ।
ପ୍ରାଣେଶ୍ୱର, ଆପଣ ଶାନ୍ତ ହୋଇଯାଆନ୍ତୁ।
ଦେବୀ ଜାନକୀ,
ତୁମ୍ଭେ ଯୁଦ୍ଧ କରି ଯାଅ ନା ସ୍ୱାମୀ।
କିନ୍ତୁ କାହିଁକି ପ୍ରିୟ?
ଯଦି ପ୍ରାଣ ଥିଲେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟାରେ ରାଜା ହେବ।
ଏ କଣ କହୁଛ ତୁମେ?
ହଁ ସ୍ୱାମୀ, ତୁମ୍ଭଙ୍କୁ ମୋ ରାଣ, ତୁମ୍ଭେ ଯାଅନି ଯୁଦ୍ଧ କରି।
ନା ଦେବୀ, ନା।
ମୋହରାଣ ତୁମ୍ଭଙ୍କୁ ନ ଛୁଅଁ ଧନୁ ଶର, ତୁମ୍ଭ ନାଶ କେହ୍ନେ ହୋଇବେ ଅସୁର ନାଥ, ହୋଇବେ ଅସୁର।
ପାପିଷ୍ଠ
ହେ ସ୍ୱାମୀ, ଆପଣ ଶାନ୍ତ ହୋଇଯାଆନ୍ତୁ।
ଏ ରାମ, ଏ ଅସୁର ସମାଜ ଘୋର ବିପଦ,
ପ୍ରାଣେଶ୍ୱର,
ନା, ପାପିଷ୍ଠକୁ ଏଇଠାରେ
ନାଇଁ ସ୍ୱାମୀ, ଆସ ଆସ।
ଆରେ,
ମୂର୍ଖପଣ କରି କାନ୍ତ ନ ଯାଅ ବଳାଇ,
ଏ କଣ କହୁଛ ଦେବୀ?
ଅସୁରଙ୍କ ଭିତରେ ନ ପଶ ଝସାଇ ନାଥ, ନ ପଶ ଝସାଇ।
ଘୋର ବିପଦ। ଏ ଅସୁର ସହିତ ଯୁଦ୍ଧ କରେ ନା, ଘୋର ବିପଦ।
ପାପିଷ୍ଠ ରାକ୍ଷସ,
ନାଇଁ ସ୍ୱାମୀ, ଏଇ ଦେଖ ତ, ସେମାନେ ପରା ଧନୁ ଧରିବାର।
ଦେବୀ ଜାନକୀ,
ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ ଅସୁର ସେ ଯେ, ପାପିଷ୍ଠ ଅସୁର।
ପାପିଷ୍ଠ,
ଏ ରାମ, ଏ କାହାକୁ କହୁଛୁ ପାପିଷ୍ଠ ପାପିଷ୍ଠ?
ନାଇଁ ସ୍ୱାମୀ, ନାଇଁ,
ହୋଇଯା ସାବଧାନ।
ଆପଣ
ଏଇ ପାପିଷ୍ଠ ତୁମ ଏଠି।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ସେମାନେ ରାକ୍ଷସ ଜାତି ସ୍ୱାମୀ, ସେମାନେ କଣ ଦେବତାଙ୍କୁ ମାନିବେ?
ମାନିବେନି।
ମାନିବେନି ସ୍ୱାମୀ। ତୁମକୁ ମୋର ଆଣ, ଚାଲ ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ଆମେ ରାକ୍ଷସ, କାହାକୁ ମାନିବୁ ନାହିଁ, କଞ୍ଚା କଞ୍ଚା ଖାଇଯିବ।
ଦେଖୁଛ,
ଏଇ ସାମାନ୍ୟ ଅସୁରମାନଙ୍କ ଭୟରେ ଅନ୍ୟ ବନସ୍ତ ପଲାୟନ କରିବା ଅସମ୍ଭବ ଦେବୀ, ଅସମ୍ଭବ,
କିନ୍ତୁ ସେମାନେ ସାମାନ୍ୟ ଅସୁର ନୁହଁ ସ୍ୱାମୀ, ସେମାନେ ତୁମ୍ଭଙ୍କୁ ମାରି ଭାଇ ଲକ୍ଷ୍ମଣଙ୍କୁ ମାରିଦେବେ,
କଦାପି ନୁହଁ।
ଆଉ ସୂର୍ପଣଖ ପରି ମୋ ନାସାକର୍ଣ୍ଣ ଛେଦନ କରିଦେବେ।
ଭଗ୍ନୀର ପ୍ରତିଶୋଧ।
ଦେଖୁଛ, ଦେଖୁଛ ତ ତାଙ୍କ ପରାକ୍ରମ। ଆସ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ଦେବୀ ଜାନକୀ,
ହଁ ସ୍ୱାମୀ, ଚାଲ ଚାଲ ସ୍ୱାମୀ, ଚାଲ। ଆସ ଆସ ପ୍ରାଣନାଥ, ବସିବା ବନରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ।
ଅନ୍ୟ ବନସ୍ତକୁ ଚାଲିଯିବା।
ଚାଲିଯା ଏ ରାମ, ଚାଲିଯା ଏ ବନ ଛାଡ଼ି, ଏ ତୋର ରକ୍ଷା ନାହିଁ।
ନାଇଁ ନାଇଁ, ଆପଣ
ଚାଲିଯା, ଏ ବନ ଛାଡ଼ି ଚାଲିଯା।
ନାଇଁ, ତୁମକୁ ମାରି ନା ଲକ୍ଷ, ତୁମକୁ ମାରି ନା ଲକ୍ଷ୍ମଣଙ୍କୁ ସେ ମାରିବେ, ସୂର୍ପଣଖା ପ୍ରାୟ ନାସା କର୍ଣ୍ଣମ କାଟିବେ।
ଏଇ ପାପିଷ୍ଠ।
ନିରେଖ ତରୁଣୀ ପ୍ରାୟ, ନିରେଖ ତରୁଣୀ ପ୍ରାୟ, ହୋଇ ହୋଇ ମହି ବୋଲେ ସଦା ଶିବ ପ୍ରକ ନ ଯାଅ ପଳାଇ।
ଝମଦାରି ଦାଧେଣ ତା ଝମଦାରି ଦାଧେଣ ଝମଦାରି ଦାଧେଣ ତା ଝମଦାରି ଦାଧେଣ ଝମଦାରି ଦାଧେଣ ତା ଝମଦାରି ଦାଧେଣ ଝମ ତରଗଟ ଝମ ତରଗଟ ଝମ ତରଗଟ ଝମ।
ନାଇଁ ନାଇଁ,
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ଚିତ୍ତ ପିତ ଚୋରା ଚିତ୍ତ ପିତ ଚୋରା ଚିନ୍ତାମଣି କି ସଖୀରେ ଦେଖିଲି ଆଜ ବେଣୁ ବଣି କି, ସଖୀରେ ଦେଖିଲି ଆଜ ବେଣୁ ବଣି ଆ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଲକ୍ଷ୍ମଣକୁ କହ ସେ ଶାନ୍ତ ହୋଇଯିବେ। ଆଉ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ଅନ୍ୟ ବନସ୍ତକୁ ଚାଲିଯିବା
ହଁ ସ୍ୱାମୀ,
ପୁଣି ଏଇ ସାମାନ୍ୟ ଅସୁରମାନଙ୍କ ଭୟରେ? ନା,
କିନ୍ତୁ ତୁମ୍ଭେ କଣ ଏକା ତାଙ୍କ ସାଥେ ଲଢ଼ିପାରିବେ?
ନିଶ୍ଚୟ ପାରିବି ଦେବୀ।
ନାଇଁ ସ୍ୱାମୀ, ସେମାନେ ତ ଆମ୍ଭର ବୈରୀ ନୁହଁ ନା। ଆପଣ କାହିଁକି ଯୁଦ୍ଧ କରିଯିବେ? ଜାଣିଛ ସ୍ୱାମୀ, ଯଦି ପ୍ରାଣୀ ଥିଲେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟା ରାଜା ହେବ। ତୁମ୍ଭଙ୍କୁ ମୋର ଆଣ ସ୍ୱାମୀ। ଆସ, ଆସ ସ୍ୱାମୀ, ଆସ।
ଶ୍ରୀରାମ ବୋଲନ୍ତି ତୁମେ ଶୁଣସି ଗୋ ସୀତା। ଧନୁର୍ଧର ପଣରେ ମୁଁ ଜଗତରେ ପିତା, ଜନମ ମୋହର।
ଆପଣ ଶାନ୍ତ ହେଇଯାଆନ୍ତୁ।
ନା,
ଆପଣ ଶାନ୍ତ ହେଇଯାଆନ୍ତୁ,
ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି, ତୁମ୍ଭର ପାର୍ଶ୍ୱରେ ଆସି ସତରେ ମିଳିବି। ଏଛାର କଥାକୁ ତୁ ନ କହ ଭଙ୍ଗାଇ, ମୋର ପରାକ୍ରମ ଜାଣି ନାହିଁ ବୈଦେହୀ।
ନାଇଁ ସ୍ୱାମୀ, ନାଇଁ, ନାଇଁ,
ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ।
ଭାଇ,
ହଁ ଭାଇ,
ହେ ମୂର୍ଖ, ଶବ୍ଦ ହୁଅ ମୂର୍ଖ।
ଦୈତ୍ୟକୁ ଦେଖିଣ ତ୍ରସ୍ତ ହୁଏ ବୈଦେହୀ।
ଚାଲି ଆସ। ନାଇଁ।
କହେ ବୈଶ୍ୟ ସଦାଶିବ ରଖ ତୁ ଲୁଚାଇ। ହଁ ଭାଇ, ଶବ୍ଦ ରାକ୍ଷସ।
ହେ ପାପିଷ୍ଠ,
ଲକ୍ଷ୍ମଣ ରହିଲେ ତହିଁ ସୀତା ପୂଜେ ଘେନି। ହେ ମୂର୍ଖ, ତ୍ରିପୁର ଯୁଦ୍ଧରେ ଯଥା ସୀତେ ଶୂଳପାଣି, ହେ ପାପିଷ୍ଠ, ସେହିପରି ଅସୁରଙ୍କ ମଧ୍ୟେ ରାମ ବସି ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶି। ପାପିଷ୍ଠ କୁଳାଙ୍ଗାର, ସ୍ତବ୍ଧ ହେଇଯା କହୁଛି ମୂର୍ଖ।
ହୋଇଯା ସାବଧାନ ମୂର୍ଖ, ତୋ ସ୍ତ୍ରୀ ଆଗରେ କହିଥିଲୁ ନା ବଡ ବଡ କଥା, ମୁଁ ରାଜପୁତ୍ର, ଲଜ୍ଜା ନାହିଁ ମୁଖେ ତୋର। ଏକ ସ୍ତ୍ରୀ ସଙ୍ଗେ କାହିଁ ବୁଲୁଛୁ ଏ ଘୋର ଅରଣ୍ୟ ମଧ୍ୟରେ, ପୁଣି ବୋଲାଉଛୁ ରାଜପୁତ୍ର, ଲଜ୍ଜା ନାହିଁ ମୁଖେ ତୋର।
ଏ
ପୁଣି ଧରିଛୁ କିରାତର ବେଶ,
ଉଠ, ଅସ୍ତ୍ର
ତୋର ଅସ୍ତ୍ର କରିବା ସମର, ତେବେ ଜଣାଯିବ ଶକ୍ତିର ପରୀକ୍ଷା। ଏ ମୂର୍ଖ ରାବଣ!
ସାମାନ୍ୟ ମାନବ ହୋଇ ମୋର ବେଣୀ ଭାଇକୁ ବିନାଶ କଲା, ସେହି ଜଟାଧରୀ ଖର ଦୂଷଣଙ୍କ ବଧ ଦକ୍ଷିଣ ତ୍ରିଶିର, ଖର ଦୂଷଣଙ୍କ ବଧ ଦକ୍ଷିଣ ତ୍ରିଶିର। କରେ ଗଣି ଧାମୟ ଛଇ ମୁଦୁଗର, କରେ ଗଣି ଧାମୟ ଛଇ ମୁଦୁଗର। ରେ ଜଟାଧରୀ, ଆରେ ଜଟାଧରୀ,
ରେ ନିର୍ବୋଧ କୁଲାଙ୍ଗାର,
ଦୂରେ ଥାଇ ଡାକଇରେ ଶୁଣ ଜଟାଧାରୀ, ଆଜି ତତେ ପେଶିବି ମୁଁ ସଞ୍ଜୀବନୀ ପୁରୀ। ଆରେ ଜଟାଧାରୀ, ସୂର୍ପଣଖା ନାସା କର୍ଣ୍ଣ କିମ୍ପାଇ କାଟିଲୁ, ମୋର ବେନି ଭାଇ ଖର ଦୂଷଣ ମାଇଲୁ। ଅକାରଣେ ଏତେ ସୈନ୍ୟ ମାଇଲୁ କିମ୍ପାଇ, ଜୀବନକୁ ଆଶା ତୋର ନାହିଁ କିରେ ଭାଇ। ଆରେ ଜଟାଧାରୀ,
ପାପିଷ୍ଠ ରାକ୍ଷସ।
ମମ ଭଗ୍ନୀ ନାସା କର୍ଣ୍ଣ କରିଲୁ ଛେଦନ, ମୋର ବେନି ଭାଇକୁ କରିଲୁ ବିନାଶ।
ହଁ, ନିଶ୍ଚୟ।
ଆଜି ରକ୍ଷା ନାହିଁ ପାମର, ଆଜି ତତେ ମାରି ତୋ ଘରଣୀର ନାସା କର୍ଣ୍ଣ କରିବି ଛେଦନ।
ରେ ପାପିଷ୍ଠ ରାକ୍ଷସ, ଆଜି ମୋ ହସ୍ତରୁ ନିସ୍ତାର ନାହିଁ ତୋର। ଧର ଅସ୍ତ୍ର, କରିବା ସମର, ଜଣାଯିବ ଅଛି ତୋର କେତେ ଦମ୍ଭ।
ଏ ସୂର୍ଯ୍ୟବଂଶ କୁଳ କଳଙ୍କ କୁଲାଙ୍ଗର, ଜାଣୁ ନାହୁଁ ମୋର ପରାକ୍ରମ।
ରେ ମୂର୍ଖ, ଆଚ୍ଛା,
ରେ ମୂର୍ଖ ରାମ, ତୋ ଭଳି ଜଟାଜୁଟଧାରୀ ମୁନି ଋଷିମାନେ ମୋର ପାଦେ ପୂଜା କରନ୍ତି, ତୁ ସାମାନ୍ୟ ମାନବଟିଏ, ମୋର ସଙ୍ଗେ ସମକକ୍ଷ ହେବୁ ତୁହି କାହିଁ?
ଜଣାଯିବ କରିଲେ ସମର। ଉଠ ଅସ୍ତ୍ର,
ଆରେ ମୂର୍ଖ, ଧର ଅସ୍ତ୍ର, କରିବା ସଂଗ୍ରାମ।
ସେଥିପାଇଁ ପ୍ରସ୍ତୁତ ଅଛି।
ଏତେ କହି ରାମ ଅଙ୍ଗେ ପିଟଇ ମୁଦଗର ଯେ ପିଟଇ ମୁଦଗର। ରେ ରାମ, ରକ୍ଷା ନାହିଁ ରେ ପାମର।
ଏ ଭ୍ରାତା, ଭାଇ, ଏ ଭାଇ ଖର, ଭାଇ ଦୂଷଣ, ଏ ଭାଇ ତ୍ରିଶିର, ନା। ସ୍ନେହର ଭାଇମାନେ ମୋର ମୃତ୍ୟୁ ମୁଖରେ। ଆରେ କୁଳାଙ୍ଗାର ଜଟାଧାରୀ, ମୋ ଭାଇମାନଙ୍କୁ ମାରିଦେଲୁ ନା? ତତେ ମୁଁ ଆଦୌ ଛାଡ଼ିବିନି, ଏହାର ଉଚିତ ପ୍ରତିଶୋଧ ଦେବି। ଭାଇମାନେ ମୋର ମୃତ୍ୟୁ ମୁଖରେ। ନା ନା, ଆଉ ବିଳମ୍ବ କରିବିନି। ଭାଇମାନଙ୍କର ମୃତ୍ୟୁ ଖବର ଅତି ଶୀଘ୍ର ମୋ ଜ୍ୟେଷ୍ଠ ଭ୍ରାତା ଲଙ୍କା ଅଧୀଶ୍ୱର ଲଙ୍କେଶ୍ୱର ରାବଣଙ୍କୁ କହିଦିଏ ଭାଇମାନଙ୍କର ମୃତ୍ୟୁ ଖବର। ହେ ଭ୍ରାତା।
ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି ଲଙ୍କା ଗଡ଼କୁ ବୋଲିଣ କଲା ସୂର୍ପଣଖୀ।
କେନ୍ତା ହେଇକରି ମୁଇଁ ସେଇଠି ହେବାର ପାଇନି ବୋଲି ନାଇଁ ହେଲେ ମୁଇଁ ଗଲେ ପଡ଼ା ସିଆଡ଼େ ମାଇଜି ପିଲା ମୋର ଛୁଆ ପୁତା ଗୁଲଗୁଲା। ହେଲେ ନେ ହେଲେ ରଜା ମାନେ ମରିଗଲେ ତାଙ୍କର ମାଇଜି ପିଲା ହାସୁକା ଖାଇବେ ପିଇବେ ଶୋଇବେ ରହିବେ। ଆମେ ପିଲା ଲୋକ ମରିଗଲେ ଗନ୍। ଏ ଭାବୁଥିଲୁ ଆରେ ଚାରେ ଭାଇ ଚାରେ ଭାଇ ଚାରେ ଭୂତଲୁ ଚାର ରଜା ଘରେ କାଁ ହେଲା ଯେ ହଉଛନ୍ ବୁଢ଼ା। ଚାରେ ଭାଇ ଚାରେ ଜିମା ବାଟେ ବାଟେ, ଚାରେ ଭୂତଲୁ ଚାରେ ଜିମା ବାଟେ ବାଟେ। କାଁ ହେଲା ଯେ ରଜା ପରେ ରଜା ଦେଖୁଛୁ କେ ପିଏ ଦେଲୁ ଯେ ତୁଇ ନେଇ ଆନବୋ ବୋଲେ ଆର୍ ଆନୁଥିସୁ ଆର୍ ଘିଚି ହଉଥିସୁ। ରଜା ତମର ଲାଗି ଖଉଥିନୁ ଅଣ୍ଡା ଭଜା, ବଏଲର ଭଜା, ଶିକାର ଭଜା ହୋ ରଜା, ଆଜି ଦିନୁ ନେଇ ବାଜେ ନା ବଜାରେ।
ହରେ ଜଗବନ୍ଧୁ, ପର ଲାଗି କେତେ କାନ୍ଦୁ ରେ। ହେ ମଜଲେ ମଲେ କି ହଜଲେ କେ ଆମର ହାଣ ସରେଇ ଯିବା ଭାଇ।
ସାଙ୍ଗେ ଥିଲା ଯେ ରାଗେ ରାଗେ ଦେଶୀ ବୋଲଥିଲି ରେ ଭୂତଲୁ। ହେନ୍ତାରେ ନାଇଁ ନା ସମିଆ ବୁଝଲୁ କି ନଉନା ସେ ରଜା ମନକର ସେ ଗଦି ଉପରେ ନାଇଁ ପଡ଼ିଥିସି ସେ ମୁଚଲା ବଡ଼ ବଡ଼ଟା ପଲଙ୍କ ଉପରେ ଯେ ନୂଆ ଧୁତି ଖଣ୍ଡେ ଦମାକେ ବୋଲଛେ।
ଧୁତି ଦେବୁ ଇମନକେ, ଇ ମଲା ଲୋକ କାଇଁ ଜାନବା ବୋ ନୂଆ ଧୁତି ଇମନକେ ଦେବୁ।
ଠିକ କହୁଛୁ, ମଲା ଲୋକ ଗଲା ଜାଣ ଦେଲେ ଜାନବା କେ।
ହେ ଧୁତି ଥାଉ, ମୁଇଁ ବରାତି ଗଲା ବୋଲେ ପିନ୍ଧମି।
ହଁ, ଠିକ କହୁଛୁ। ସେ ହେନ୍ତାରେ ସେ ମୁଜଲା ନେ ନଉନା ରଜା ମନକର ସେ ପଲଙ୍କ ଉପରେ ପଡ଼ିଥିସି ବଡ଼ ଗଦି, ରଜାକେ ନଉ ଲଦି ଲଦି ବୋଲଛେ। ଘର ଭିତରୁ ରଜା ଘର।
ବଢେ ଗଦି କେଁ।
ଦେଖ ରଜା କେନ୍ତାଟା ରଖିଛେ। ଦେଖ ଆଜ୍ଞା, କେନ୍ତା ଏଟା ରଜା ରଖିଛେ। ଆଜ କାଇଁ ଆମକେ ଘରକେ ସମୟ ଦଉଥିଲା ଆଜ୍ଞା, ଆମେ ତ ହେ ତାର ସିଂହ ଦ୍ୱାରେ ବସୁଥିଲୁ। ଆଜ ମରିଗଲା ଯେ ସିନା ଘର ଭିତରକେ ସବି ଦେଖିଲୁ, ଯେନ୍ତାଟା ଦେଖା ପାଇଲୁ। କେତେ ଦିନୁ ନେଇ କେତେ ଦିନୁ ଏନ୍ତା ଫଟା କଥଲି ନେ ଶୁଥିଲା ରଜା। ଆମେ ଯେ ସେ ମୁଚଲା ବଡ଼ ବଡ଼ ଗଦିରେ ବୋଲଛୁ, ରଜା ହଉଛେ କେହେନେ ଲଦି ବୋଲଛୁ, ଦେଖଲା ବୋଲକେ ଫଟା କଥଲି। ଧନ୍ୟରେ ରଜା, ନେଇ ମରିଥିଲେ ଆର୍ କେତେ ଦିନ ତକ ଶୋଇଥିଲା କିଏ ଜାଣିଛେ। ଆଜ ମରିଗଲା ସିନା ଦେଖା ପାଇଲୁ ଆମେ ଏନ୍ତାଟା ବୋଲିକରି। ହଜାର ହଜାର ଟଙ୍କା ଦେଇକରି ଖାଇ ପାରଛେ, ପିଇ ପାରଛେ, ନର୍ତ୍ତକୀ ନଚି ପାରଛେ, ଗାଡ଼ି ମଟର ଚଢି ପାରଛେ, ବସି ପାରଛେ, ଆର୍ ଏନ୍ତା କଥଲି ଗୁଟେ ତି ଶୁଛେ ବେଲେ ଧନ୍ୟରେ ରଜା। ଏଡ଼କି ବୁଢ଼ା ଦେ ଧରିଥିଲୁ କେନ୍ତା ପଲ୍ଲୁ ଢଲି ହୋ ରଜା, କେନ୍ତା ପଲ୍ଲୁ ଢଲି। ଆରେ ବିହା ଭୁଜି ନେ ଘିଚି ଦଉଥିଲୁ 5 ଖଲି 10 ଖଲି। ତମେ ତ ମଲରେ ଫାବି ଗଲ ଆମକେ ହେଲା କାଲ, ତମେ ତ ମଲରେ ଫାବି ଗଲ ଆମକେ ହେଲା କାଲ। ରଜା ଘରେ ବିପଦ ପଡ଼ିଛେ ରେ ଭାଇ, ପଡ଼ିଅଛେ ମୁରୁଦା। ମଲା ଲୋକ ଗଲା ଦେଖୁଛେ ସଜେଇ କରି ମାରିଦବୁ ଘୁତିଆ ନାଲକେ ଉଣ୍ଡି ଯିବା।
କରିଦଉଛେ ମଲା ଲୋକ। ଆ ଦେଖି ଏଇଟା କେନ୍ତା ହେଇକରି ପଡିଛେ ଯେ। ଏ ଭାଇ ଭୁତଲୁ, କେନ୍ତା ହେଇ ପଡିଛେ ରେ ଭୁତଲୁ, ଦେଖ ପଡିଛେ ଛେଚକା। ତାର ମାହେଜି କେ ତ ସାଙ୍ଗେ ନେଇ ନେଲା, ରଖିଦେଲା ଗୁଟେ ଲଟକା। ଲଟକା ବୋଇଲେ ତାର କନ୍ୟାର ନା ଲଟକା ହେ। ଯାର ଘରକେ ଗଲେ ରହିଯିବା, ଛନେ ଘରେ ଗଲେ ବୁଇଲ କିନି ଆସେନି, ସେ ଲଟକା ବୋଲି ତାର ନାଁ ଦେଇଥିଲା। ଇ ଲଟକା କେ ତୋରେ ଭଲ ପାଇଛେ ଇ ଗାଁର ଜଣେ ମଟକା। ଦିନ ବେଲିଆ ନେଇ ଡରେ ନାରେ ଫୁଟେଇ ଦେବା ଫଟକା। ରଜା ଖଣ୍ଡେ କେନ୍ତା ମାହେଜି ଛିଡା ପଟା ଜହ ବାହାରୁଛେ ବୋ, କେନ୍ ଧୁତି ଖଣେ କେ ଲୁଙ୍ଗି ଖଣେ ଡାମି କେନ୍ ରଜା କେ ବୋଇଲେ ଖାଲି ମାହେଜି କପଟା ଲତା ବାହାରି ଯାଉଛେ।
ଏ ଜାନି ବୁଆ।
ଯେନ୍ ବାକସ କେ ଫାରି ଦେଲେ ଇ ରଜା ମନକେ ବୋହି ବୋହି ଆମର ନିଥରି ପଡେ ଛା। ରଜା ଘରେ ବିପଦ ପଡ଼ିଛେ ରେ ଭାଇ, ପଡ଼ିଅଛେ ମୁର୍ଦା। ଇଟା କେନ୍ତା ହେଇ ପଡ଼ିଛେ ଜାଣିଛୁ କେ? ଜାନବୁ କେ? ତୋର ଛୁଆ ପୁତା ମାହିଜି ପିଲା କେନ୍ତା ଗୁଲଗୁଲା ହଉଛ ଯେ। ଛୁଆ ପୁତା ପାଇଲୁ ଡଲରେ ପଲେଇ ଗଲୁ
କେନକେ ରଜା ପଲେଇ ଗଲୁ କେନକେ।
ତୋର ମାହେଜି ନେଇ ରହେ ନା
ଭଏତା ନୁରବା ଟାଲକେ।
ଏ ଭାଇ ଭୁତଲୁ, ଇଟା 2 ମାସ ନେଇ ପୂର୍ବାର ତାଲ ବିହା ହେଇଥିଲା, ଦେଖୁଛୁ ନୂଆ ନୂଆ ଚକଚକା ଶାଢୀ ମନେ ଗଲେ ଆଣିଥିଲା ବିକ୍ରି ଯେ।
ଓ।
କେନ୍ତା କର୍ମା, ବଡ଼ା ଗୁଲଗୁଲା ହେବା ମା। ହଁ।
ହେଟା କାଁ କରବୁ?
ହଁ।
ଦୁଇ ଲୋକ ଅଧା ଅଧା ଭାଗ କର୍ମା।
ହେଟା କେ ଲିଆ ଭୁଜା କଲୁ ଯେ ଅଧା ଅଧା ଭାଗ କରବୁ କି? କେନ୍ ଜମିନ ଯେ ହେଟା ମଝା ଆର ଦେବ ଫାଲେ ଫାଲେ କମାବୁ କେ? ହେ ତୁଇ ହେଲେ ନେଇ ନିଜେ ରେ ଭାଇ, ତୁଇ ଗୁଲଗୁଲା ହଉଛୁ।
ହଏ ବୋ, ମୁଇଁ ଟୁକେଲ ନୁରୁଥିଲି, ମୁଇଁ ହେଲାନି ପରା।
ତାର ମାହେଜି ଛାଇ ଚମକି ସକାଳୁ ହଳଦୀ ମାଖିରେ 10 ଥର ପାଉଡର ମାଖି, ତାର ଦର୍ପଣ ଗଲା ଫାଟିରେ କାଇଁଥି ହେବା ଚାଖି।